କରୋନା ତୃତୀୟ ଲହରକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଚାରିଛକଠାରେ ଥିବା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ ଚାରିଛକ ଗୋପବନ୍ଧୁ ପ୍ରତିମୂର୍ତ୍ତିଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ସଂଗ୍ରାମ କେଶରୀ ସେନାପତି ଓ ସମ୍ପାଦକ କବୀନ୍ଦ୍ର କୁମାର ନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ପ୍ରାୟ 30ରୁ ଉର୍ଦ୍ଧ୍ୱ ଔଷଧ ବ୍ୟବସାୟୀମାନେ ଯୋଗଦେଇ ମାସ୍କ ଓ ସାନିଟାଇଜ ଉପରେ ଲୋକଙ୍କୁ ସଚେତନତା କରାଇଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ବାର୍ତ୍ତା ଜଣାଇବା ସହ ମାସ୍କ ଓ ସାନିଟାଇଜ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଭିନନ୍ଦନ ମହାପାତ୍ର, ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ଡକ୍ଟର କେଦାରନାଥ ସାହୁ, ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ସମାଜସେବୀ ତ୍ରିଲୋଚନ କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଆଜି ଚାରିଛକର ଡ୍ରଗିଷ୍ଟ ଆଉ କେମିଷ୍ଟ ସଂଘ ଯେଉଁ ଅଛି, ସେ ତାର ବହୁତ ଗୋଟେ ଅଭିନବ ପ୍ରୟାସ ହେଇଛି ଯେ ଆଗକୁ ଯେଉଁ ତୃତୀୟ ଲହର ଆସୁଛି, ସେଥିପାଇଁ ସମସ୍ତଙ୍କୁ, ସବୁ ଜନସାଧାରଣଙ୍କୁ ସଚେତନ କରାଉଛି ଯେ ସମସ୍ତଙ୍କୁ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ସଚେତନ କରାହେଉଛି। ଆଉ ବର୍ତ୍ତମାନ କେବଳ ଏଇ ଗୋଟେ ହିଁ ଉପାୟ ଅଛି ଯେ ସମସ୍ତେ ଟୀକା ନେବା ସହିତ ତିନୋଟି ଯେଉଁ ନିୟମ ଅଛି, ସମସ୍ତେ ତାକୁ ପାଳନ କରିବେ। 6 ଫିଟ୍ ଦୂରତା, ତା ସହିତ ସମସ୍ତେ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ହାତକୁ ଭଲ ଭାବରେ ଧୋଇବେ ଆଉ ମାସ୍କ ବ୍ୟବହାର କରିବେ। ମାସ୍କ ବ୍ୟବହାର ଅପରିହାର୍ଯ୍ୟ କରିବା ଦରକାର, ନହେଲେ କରୋନାରୁ ମୁକ୍ତି ପାଇବା ବହୁତ ଅସମ୍ଭବ ହେଇଯିବ।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।